ବାଲେଶ୍ୱର ଜିଲ୍ଲା ରକ୍ତ କେନ୍ଦ୍ରରେ ରକ୍ତର ଅଭାବ ପୂରଣ ପାଇଁ ଯୁବନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଫକୀରମୋହନ କଲେଜ ଛାତ୍ର ସଂସଦର ପୂର୍ବତନ ସଭାପତି ଯୁବନେତା ଶୁଭମ ସାଇ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଟପ୍ ଆଣ୍ଡ ଟେଷ୍ଟି ହୋଟେଲ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ ସମାଜଙ୍କ ମଧ୍ୟରେ ମାନବିକତା ଓ ସେବାଭାବ ସୃଷ୍ଟିରେ ଶୁଭମ ସାଇଙ୍କ ଉଦ୍ୟମ ବେଶ ପ୍ରଶଂସନୀୟ ବୋଲି ଶ୍ରୀ ଜେନା କହିଥିଲେ।
ଧନ୍ୟବାଦ ଦେବି ଶ୍ରଦ୍ଧେୟ ଜୁଏଲକୁ। ତା ସହିତ କଟକର ସେଣ୍ଟ୍ରାଲ ରେଡ଼କ୍ରସରୁ ଆସିଛନ୍ତି ଯୁବ ମୋର୍ଚ୍ଚା ବିଜେପିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ରାଜ୍ୟସ୍ତରରେ, ତା ସହିତ ଆମର ଲୋକାଲ ଲିଡରସିପ୍ ଏଠି ସମସ୍ତେ ଅଛନ୍ତି। ଆଜି ଗୋଟେ ବହୁତ ବଡ଼ ଆୟୋଜନ କରିବାର ଯୋଜନା ନେଇକି 200ରୁ ଅଧିକ ବ୍ଲଡ଼ କଲେକ୍ସନ୍ କରିବା ପାଇଁ ଆଜି ପ୍ଲାନିଂ ଅଛି। ବିଗତ ଦିନରେ ଶ୍ରଦ୍ଧେୟ ଜୁଏଲ ମଧ୍ୟ 373ଟା ଏଇ ଜାଗାରେ କରିଥିଲା। ଆଜି କରିବାର ଉଦ୍ଦେଶ୍ୟ ହେଉଛି, ସାରା ଜିଲ୍ଲାରେ ବ୍ଲଡ଼ର ବହୁତ ଆବଶ୍ୟକତା ରହିଛି। ତାକୁ ଆଖି ଆଗରେ ରଖି ବ୍ଲଡ଼ ଡୋନେସନ୍ ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କର ଆବଶ୍ୟକତା ଦୃଷ୍ଟିରୁ, ଆମ ବାଲେଶ୍ୱରବାସୀଙ୍କ ଆବଶ୍ୟକତା ଦୃଷ୍ଟିରୁ ଆଜି ଏଇଭଳିଆ ଏକ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାହେଇଛି। ଖୁସିର କଥା, କଟକର ଭାଇମାନେ ମଧ୍ୟ ଆସି ଆମ ସହିତ ସାମିଲ ହୋଇଛନ୍ତି ଏବଂ ଏଥିରେ ଗୋଟେ ଜୀବନକୁ ଆବଶ୍ୟକତା ସମୟରେ ବ୍ଲଡ଼ କେମିତି ଦିଆଯାଇପାରିବ, ତାଙ୍କ ଅସୁବିଧାରେ ଛିଡ଼ାଯାଇପାରିବ, ଏଭଳିଆ ଏକ ଶୁଭ ଚିନ୍ତା ଦେଇକି, ଏଭଳିଆ ଏକ ମହତ୍ ଚିନ୍ତା ନେଇକି ଏଭଳିଆ କାର୍ଯ୍ୟକ୍ରମ ଆସନ୍ତୁ ଆମେମାନେ ସମସ୍ତେ ସାମିଲ ହେବା ଏବଂ ଏଭଳିଆ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା।
ସଦର ବିଧାୟକ ମାନସ କୁମାର ଦତ୍ତ ଓ ବସ୍ତା ବିଧାୟିକା ସୁବାସିନୀ ଜେନା, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ଯୁବ ସଂଗଠକ ସାଇରୁଲ ହକ୍ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାନର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଯୁବନେତା ଶୁଭମ ସାଇ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରକ୍ତଦାନ ଏକ ମହତ୍ ଦାନ। ବାଲେଶ୍ୱରରେ ଜଣେ ହେଲେ ବ୍ୟକ୍ତି ଯେପରି ରକ୍ତ ଅଭାବରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେହି ମହତ୍ ଉଦ୍ଦେଶ୍ୟକୁ ନେଇ ଏ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେ ପ୍ରକାଶ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହିଭଳି ସେବାମୂଳକ ଓ ମାନବିକତାପୂର୍ଣ୍ଣ କାର୍ଯ୍ୟ ଜାରି ରହିବ। ଶିବିର ଆୟୋଜନରେ ରକ୍ତଦାତା ଓ ସହଯୋଗୀମାନଙ୍କ ନିଷ୍ଠା ତଥା ସମର୍ପଣ ପାଇଁ ଶୁଭମ ସାଇ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ।
ଦେଖନ୍ତୁ, ଆମେ ପ୍ରତି ବର୍ଷ ସମରରେ ରକ୍ତଦାନ ଶିବିର କରିଥାଉ। ଜେନେରାଲି ସମରରେ ହିଁ ସର୍ଟେଜ୍ ହେଇଥାଏ। ଦେଖୁଛନ୍ତି, ଯେମିତି ଥାଲାସେମିଆ ପେସେଣ୍ଟ ହୁଅନ୍ତୁ କି ବହୁତ ପେସେଣ୍ଟ ଏବେ ହଇରାଣ ହୁଅନ୍ତି ସମରରେ, ଯେହେତୁ ଡୋନର୍ସ କମିଯାନ୍ତି, ବହୁତ ହଇରାଣ ହୁଅନ୍ତି। ସେଥିପାଇଁ ଆମେ ଏଇ ଷ୍ଟେପ୍ ନେଇଛୁ। ଆଜି ମଧ୍ୟ ଗୋଟେ ନିଆରା ପଦକ୍ଷେପ ନେଇଛୁ ଆମ ସଂଗଠନ ତରଫରୁ। ଦେଖିବେ, ଆଜି ଆମର କଟକରୁ ମଧ୍ୟ ବ୍ଲଡ଼ ବ୍ୟାଙ୍କ ଆସିଛନ୍ତି। ଯେମିତି କଟକରୁ ଯେଉଁ ବାଲେଶ୍ୱରବାସୀ ଯେଉଁ କଟକ, ଭୁବନେଶ୍ୱର ଯାଇକି ଯେଉଁ ବ୍ଲଡ଼ ପାଇଁ ହନ୍ତସନ୍ତ ହୁଅନ୍ତି, ଯେମିତି ହେବାକୁ ପଡ଼ିବନି। ଆମେ ଏଇଠି ତାଙ୍କୁ ସେଥିପାଇଁ ଏବେ ଡୋନର୍ସ ଦେଉଛୁ। ଯେତେବେଳେ ଆମ ବାଲେଶ୍ୱରବାସୀ ଯେତେବେଳେ ଯିବେ କଟକ, ତ କିଛି ତାଙ୍କର ଅସୁବିଧା ହେବନି। ସେଥିପାଇଁ ଆମେ ଆଜି କଟକ ପ୍ଲସ୍ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଦୁଇଟାକୁ ଆଜି ଆମେ ବ୍ଲଡ଼ ଦେଉଛୁ। ଆଶା କରୁଛୁ 300ରୁ ଉର୍ଦ୍ଧ୍ୱ ୟୁନିଟ୍ ଆଜି ବ୍ଲଡ଼ ଆମେ କଲେକ୍ଟ କରିବୁ। ସବୁ ୟୁଥ୍ ବାଲେଶ୍ୱରର ସ୍ୱ ଇଚ୍ଛାରେ ଆସିକି ଏଠି ରକ୍ତ ପ୍ରଦାନ କରୁଛନ୍ତି, ଆପଣ ଦେଖୁଥିବେ। ତାପରେ ଭାବୁଛୁ 300 ଉର୍ଦ୍ଧ୍ୱ ହେବ, ଭଗବାନଙ୍କ ଆଶୀର୍ବାଦ ରହିଲେ।
ବର୍ତ୍ତମାନ ତ ରକ୍ତଦାନ ପ୍ରତି ବହୁତ ଆୱାରନେସ୍ ହେଲେଣି, ଲୋକ ଦେଲେଣି। ତଥାପି କ'ଣ କହିବେ ଆଉ ଅଲଗା ଡୋନର ମାନେ ଯେ ରହିଯାଉଛନ୍ତି?
ଦେଖନ୍ତୁ, ଯେତିକି ଆୱାରନେସ୍ ହେଉଛି, ଆମର ରକ୍ତଦାନ କରୁଛନ୍ତି ଆଜିକାଲି ୟୁଥ୍କୁ ବହୁତ ଧନ୍ୟବାଦ ଦେବି ଯେ ରକ୍ତଦାନ କରୁଛନ୍ତି। ତାପରେ ବି ଦେଖିବେ, ଥାଲାସେମିଆ ପେସେଣ୍ଟ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ବଢ଼ି ଯାଉଛନ୍ତି। ପର୍ଟିକୁଲାରଲି ସମର ସିଜନ୍ରେ ଯେତିକି ଡୋନର୍ସ ଥାନ୍ତି, ଟିକେ କମିଯାନ୍ତି, କାହିଁକିନା ସମରରେ ପାଖାପାଖି କେହି ଘରୁ ବାହାରିବା ପାଇଁ ଚାହାନ୍ତିନି। ତ ଆମେ ସେଥିପାଇଁ ସବୁ ପ୍ରକାର ଆୟୋଜନ ଏଠି କରୁଛୁ। ଏସି ହଲ୍ରେ ଆମେ ଗୋଟେ ଆୟୋଜନ କରୁ, ଯେମିତିକି କିଛି ପ୍ରୋବ୍ଲେମ୍ ନ ହେବ ଡୋନର୍ସମାନଙ୍କୁ। ଆମେ ତାଙ୍କୁ ନେବା ଆଣିବା ବ୍ୟବସ୍ଥା ବି ମଧ୍ୟ କରୁଛୁ। ସବୁ ପ୍ରକାର ସୁବିଧା କରିକି ଡୋନର୍ସ କେମିତି ବେଶୀରୁ ବେଶୀ ହେଇପାରିବେ, ବାଲେଶ୍ୱରବାସୀ କେମିତି ଉପକୃତ ହେବେ, ଏହା ହିଁ ଆମର ଗୋଟେ ଟାର୍ଗେଟ୍।
ବାଲେଶ୍ୱର ଜିଲ୍ଲା ରକ୍ତକେନ୍ଦ୍ର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ଆୟୋଜିତ ହୋଇଥିଲା। ଦେବଜ୍ୟୋତି ଦାସ ମହାପାତ୍ର, ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ପ୍ରକାଶ ସନ୍ଧି ବିଗ୍ରହ, ଅନିଲ ପ୍ରଧାନ, ଜଗନ୍ନାଥ ବେହେରା, ବୈଭବ ଶତପଥୀ, ବିଦୁଭୂଷଣ ଓ ରିଷିକା ରାଉତ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 209 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Ma Lakshmi Jewelers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।